ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଗାଡ଼ି ଶହେ ଶହେରେ ଗଲା ମାଡ଼ି ମୋ ପୁଅର ହଷ୍ଟେଲକୁ। ଆଜି ମୋ ପୁଅର ହଷ୍ଟେଲରେ କିଣିବାର ଥିଲା କିଛି ଡ୍ରେସ୍। ଆମେ ବାହାରି ପଡ଼ିଲୁ ଡ୍ରେସ୍ ଦୋକାନକୁ। ମୋର ତ କିନ୍ତୁ ପସନ୍ଦ ହେଉଥିଲା ଗୋଟେ ଡ୍ରେସ୍, ମୋତେ ଦିଅନ୍ତେ କି ମୁଁ କିଣି ନିଅନ୍ତି। ଆଉ ବହୁତ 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 ସୁନ୍ଦର ସୁନ୍ଦର ଡ୍ରେସ୍ ସେ ଦୋକାନରେ ଥିଲା, ମୁଁ ଦେଖୁଥିଲି। ଆଉ ମୋର ଗୋଟେ କି ଦୁଇଟା ମୁଁ ଆଣିଲି, ଆଉ ମୋତେ ତ ବହୁତ ପସନ୍ଦ ଲାଗିଲା। ଆଉ ପୁଅ ଏଠି ଥାକେଇ ସାରିଲାଣି, ଗୋଟିକ ପରେ ଗୋଟିଏ କଣ୍ଟିକି ଦେଖୁଛି ତାକୁ ହେଉଛି ନା ହେଉନି। ଆଉ ଗୋଟିକ ପରେ ଗୋଟିଏ ସେ ଏଠି ବି ଥାକେଇ ସାରିଲାଣି। ଏବେ ଦୁଇଟା କି ତିନିଟା ଡ୍ରେସ୍ ତାର ପ୍ୟାଣ୍ଟ କି ଆଣିଲା। ଆଉ ଏବେ ଆମେ ବାହାରି ପଡ଼ିଲୁ। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ବାହାରିଲୁ। ଦେଖନ୍ତୁ, ବାଟରେ ଆମକୁ ଛେକି ପକେଇଲେ ଆଉ ଆମେ ବାହାରି ଆସିଲୁ ଭାଇ ଭଉଣୀ ଦର, ମାନେ ହ୍ରଦକୁ। ଏଠି ଭାଇ ଦର ଅଛି ଏପଟେ, ଆଉ ପଥର ଆର ପଟେ ଭଉଣୀର ହ୍ରଦ। ୟାକୁ ହିଁ କୁହାଯାଏ ଭାଇ ଭଉଣୀ ଦର। ଆଉ ଏଠି କଳକଳ ପରି ଛଳ ଛଳ ଗୋଟିଏ ସରୁ ଝରଣା ବହିଯାଉଛି। ଝରଣାର ଦୃଶ୍ୟ ଆହ କି ଆନନ୍ଦମୟ, ଦେଖିଲେ ଲାଗୁ, ନ ଦେଖିଲେ ଜାଣିପାରିବେ ନାହିଁ ଆପଣ। ଆଉ ଏଠି ବହୁତ ବଡ଼ ପିକନିକ୍ ସ୍ପଟ୍ ଅଛି। ଏଠି ପିକନିକ୍ କରିବା ପାଇଁ ଲୋକମାନେ ଆସନ୍ତି। ଆଉ ଆମେ ତ କେବେ ଯାଇନୁ, ନିହାତି ଯିବୁ। ଆଉ ଆପଣମାନେ ବି ଭୋଜି କରି ଆସିବେ। ଆଉ କ'ଣ କହିବି, ଶାଗୁଆ ଶାଗୁଆ ବନ ଦିଶୁଛି, ଆଉ ଏପଟେ ଶାଗୁଆ ଶାଗୁଆ ପାଣି, ତଳ ପାଖେ ବି ଶାଗୁଆ ଶାଗୁଆ ପାଣି। ଏବେ ମୋ ପୁଅ ହାଇ କରିଦେଉଛି। ମୋ ପୁଅକୁ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା ଅଛି। ଏବଂ ଇଏ ମୋ ସ୍ୱାମୀ, ଆମେ ତିନି ଜଣ ମିଶିକି ଆସିଥିଲୁ ଭାଇ ଭଉଣୀ ଦର। ଏବେ ସେ ହାଇ କରିଦେଉଛନ୍ତି। ଆଉ ଦେଖନ୍ତୁ କେବଳ ଗାଢ଼। ଏବେ ମୁଁ welcome କରୁଛି ଭାଇ ଭଉଣୀ ହ୍ରଦକୁ। ଏବେ ଆମେ ବାହାରିକି ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ବାହାରି ପଡ଼ିଲୁ ଘରକୁ। ଆଜି ହେଉଛି ଶିବରାତ୍ରି ଜାଗର। ଆମେ ଏବେ ବାହାରି ପଡ଼ିଲୁ ରେଡ଼ି ହେଇକି ମନ୍ଦିରକୁ, ଭୋଳା ବାବାଙ୍କ ମନ୍ଦିରକୁ। ହର ହର ଶମ୍ଭୁ, ହର ହର ମହାଦେବ। ଆମେ ଏବେ ବାହାରି ପଡ଼ିଲୁ। ଆଉ ମହାଦେବଙ୍କ ପାଇଁ ଆଣିଛି ମୁଁ ଅରଖ ଫୁଲରେ ମାଳ ଗୁନ୍ଥିକି, ଆଉ ଫୁଲ, ବେଲପତ୍ର ଆଉ ଦୀପ ଧରିକି ଆସିଛି ମୁଁ ଆଜି ଜାଗର ଆଉ ମନ୍ଦିରକୁ। ଆଉ ଆମେ ଏବେ ଆସି ସାରିଲୁଣି ମନ୍ଦିରକୁ। ମନ୍ଦିରର ସାମ୍ନାରେ ଆମେ ଠିଆ ହେଇକି ଟିକେ ଫଟୋ ଆଉ ଭିଡ଼ିଓ ଉଠେଇ ଦେଇଛୁ। ଆଉ ଆପଣମାନେ ବି ଆସନ୍ତୁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଆମେ ଜାଗର ଦୀପ ସବୁ ଲଗେଇ ଦେଲୁଣି। ହର ହର ଶମ୍ଭୁ। ରହୁଛି, ଜୟ ଜଗନ୍ନାଥ।